ସ୍ୱାଗତ ତୁମକୁ।
ବହୁତ ସୁନ୍ଦର। ଏହା କଣ ଦେବୀ?
ପଶାପାଲି, ଖେଳର ସାମଗ୍ରୀ। ଖେଳିବ କି ତମେ?
ପରନ୍ତୁ ଖେଳିବା ତ ମୁଁ ଜାଣିନାହିଁ।
ମୁଁ ଶିଖେଇଦେବି। ତମେ ଆସ, ବସ ପଶାପାଲିର ସେପଟରେ। ଏବେ ଆମେ ଖେଳ ଆରମ୍ଭ କରିବା। ଏବେ ଏହି ପଶା ଖେଳ ଆପଣଙ୍କୁ ସବୁ କଥା ସ୍ମରଣ କରେଇଦେବ ମହାଦେବ।
ଏହା ବହୁତ ଆନନ୍ଦଦାୟକ ଖେଳ ଦେବୀ।
ଆପଣ ହିଁ ବିଜୟୀ ହେବେ ମହାଦେବ, କାରଣ ସର୍ବଦା ଆପଣ ହିଁ ବିଜୟୀ ହେଇଛନ୍ତି।
ଭୋଳା କୈଳାସରପତି ତିନି ଭୁବନର ରାଜା, ଭୋଳା ଶଙ୍କର ସଙ୍କଟ ହର, ଶଙ୍କର ସଙ୍କଟ ହର। ହୋ ଭୋଳା କୈଳାସରପତି ତିନି ଭୁବନ
କୁହନ୍ତୁ ମହାଦେବ, ଏଥର ବିଜୟୀ କିଏ ହେବ?
ଯିଏ ବିଜୟୀ ହେବାକୁ ତୁମେ ଚାହିଁବ।
ତେବେ ଏଥର ବିଜୟ ମୋର ହେବ।
ତୁମ ବିଜୟରେ ମୁଁ ଗର୍ବିତ ହେବି ଗିରିଜା।
ସଙ୍କଟ ହର।
ଦେଖନ୍ତୁ ମହାଦେବ, ଏଥର ବି ଆପଣ ବିଜୟୀ ହେଲେ।
ବିଜୟ ମନର ଭାବନା ଉପରେ ନିର୍ଭର କରେ ଗିରିଜା। ଆଉ ତୁମ ମନରେ ମୋର ବିଜୟର ଭାବନା ରହିଛି, ସେଥିପାଇଁ ମୋର ବିଜୟ ସର୍ବଦା ହୁଏ। ଭାବନା ବଦଳିଗଲେ ପରିଣାମ ବି ବଦଳିଯିବ।
ନାଇଁ ନାଇଁ ମହାଦେବ, ମୁଁ ମୋର ଭାବନା ବଦଳେଇବିନି। ଆପଣଙ୍କ ବିଜୟରେ ହିଁ ମୋର ବିଜୟ। ଆଉ ସେଇଥିପାଇଁ ତ ନିଜେ ହାରିଯିବା ପରେ ମଧ୍ୟ ମୁଁ ସର୍ବଦା ନିଜକୁ ବିଜୟୀ ଅନୁଭବ କରେ।
ମୁଁ ବିଜୟୀ ହେଲି ଦେବୀ।
ହଁ, କାରଣ ବିଜୟ ସର୍ବଦା ଆପଣଙ୍କର ହେଇ ଆସିଛି।
ସର୍ବଦା ମୋର ବିଜୟ?
ହଁ, ସ୍ମରଣ କରନ୍ତୁ। କିଛି ସ୍ମରଣ ଆସୁଛି?
ହଁ, ସ୍ମରଣ ଆସିଲା।
କଣ?
ଏହି କଥା ଯେ ମୁଁ ଆଜି ପୂର୍ବରୁ ଏହି ଖେଳ କେବେ ବି ଖେଳି ନଥିଲି, ଆଉ ନା କେବେ ଦେଖିଥିଲି। ଆପଣ ତ ଉଦାସ ହେଇଗଲେ।
ନାଇଁ, ନାଇଁ ତ।
ମୋ ମା କୁହନ୍ତି ଯେ ମୁଖମଣ୍ଡଳ ମନର ସୂଚକ ହେଇଥାଏ। ମୁଁ କହିବି ଆପଣ କାହିଁକି ଉଦାସ ଅଛନ୍ତି?
କାହିଁକି?
କାରଣ ଆପଣଙ୍କର କୌଣସି ମିତ୍ର ନାହିଁ, ଆଉ ମିତ୍ର ଜୀବନର ଆବଶ୍ୟକ ଅଙ୍ଗ ହୋଇଥାଏ। କରିନିଅନ୍ତୁ କାହାକୁ ନିଜ ମିତ୍ର।
ତମେ ହେବ ମୋର ମିତ୍ର?
ଯଦି ମତେ ମିତ୍ର କଲେ ଆପଣଙ୍କ ମନ ପ୍ରସନ୍ନ ହବ, ତେବେ କରିନିଅନ୍ତୁ। ମିତ୍ର।
ମତେ ମିତ୍ର କହି ଆପଣ ମୋର ମୃତ ଆଶାକୁ ଜୀବିତ କରିଦେଲେ।
ମିତ୍ର, ମିତ୍ର, କୋଉଠି ଅଛ ମିତ୍ର? ମିତ୍ର ଭୋଳା, ଏ ସୁବାସ ତ ଦେବୀଙ୍କ ଗୃହରୁ ଆସୁଛି। ଖୋଜିବା ବାହାନାରେ ମୁଁ ଏବେ ସେଠିକି ଯିବି। ମିତ୍ର ମିଳିଗଲେ ଯଦି ଭଲ, ନହେଲେ ଭୋଜନ ତ ନିଶ୍ଚୟ ମିଳିବ। ଏମିତି ପ୍ରତୀତ ହେଉଛି ଯେ ମୋ ମିତ୍ର ଭୋଳା ବି ଏଇଠି ହିଁ ଅଛନ୍ତି। ଯାଇକି ଦେଖିକି ଆସେ, ଭୋଜନକୁ ବି ଆଉ ମିତ୍ରଙ୍କୁ ବି।
ଏସବୁ ମୋର କାର୍ଯ୍ୟ ଥିଲା।
ମୁଁ ହିଁ ଋଷି ଭୃଙ୍ଗୀଙ୍କୁ ମହାଦେବ ଏବଂ ମାତା ପାର୍ବତୀଙ୍କର ଅର୍ଦ୍ଧନାରୀଶ୍ୱର ରୂପରେ ବାଧା ଉପୁଜେଇବାକୁ ପ୍ରେରିତ କରିଥିଲି।
ମୁଁ ତୁମର ମାତା ସରସ୍ୱତୀ ତୁମକୁ ଏହି ଅଭିଶାପ ଦେଉଛି କି ତୁମେ ମର୍ତ୍ତ୍ୟ ଲୋକରେ ମୂଢ଼ ବାଳକ ରୂପରେ ଜନ୍ମ ନିଅ। ଯାଅ ଦୁଷ୍ଟ, ଯାଅ।
ଆରେ ଆରେ, କିଏ ତୁମେ? କୁଆଡ଼େ ଯାଉଛ?
ମୁଁ ମୋ ମିତ୍ର ଭୋଳାଙ୍କ ପାଖକୁ ଯାଉଛି।
ଏ ପ୍ରବଞ୍ଚକ ଏଠିକି ବି ଆସିଗଲା। ୟାକୁ ତ ପ୍ରଭୁ ଆଉ ମାତାଙ୍କଠୁ ଦୂରେଇ ରଖିବାକୁ ପଡ଼ିବ, ନହେଲେ ଇଏ ଏଠି ମଧ୍ୟ ମାତା ଆଉ ପ୍ରଭୁଙ୍କ ମିଳନରେ କିଛି ବାଧା ସୃଷ୍ଟି କରିଦବ।
ଘୁଞ୍ଚି ଯାଆନ୍ତୁ, ମତେ ଯିବାକୁ ଦିଅନ୍ତୁ ମୋ ମିତ୍ର ଭୋଳାଙ୍କ ପାଖକୁ।
ଯାଇପାରିବନି ତୁମେ,
କାହିଁକି ଯାଇପାରିବିନି ମୋ ମିତ୍ରଙ୍କ ପାଖକୁ ମୁଁ?
କାରଣ ତାଙ୍କୁ ତୁମର ଆବଶ୍ୟକତା ନାହିଁ। ସିଏ ମୋର ସ୍ୱାମିନୀଙ୍କୁ ତାଙ୍କର ନୂତନ ମିତ୍ର କରିନେଇଛନ୍ତି।
ଅସତ୍ୟ କହୁଛନ୍ତି ଆପଣ, ଏମିତି ହେଇପାରିବନି।
ଆରେ, ମୁଁ ସତ୍ୟ କହୁଛି ଆଉ ତମକୁ ବୁଝଉଛି, ତମେ ବୁଝିପାରୁନ। ଯାଅ ଏଠୁ।
ଯିବିନି ମୁଁ। ମିତ୍ର ଭୋଳା, ମିତ୍ର ଭୋଳା, ମିତ୍ର ଭୋଳା, ମିତ୍ର ଭୋଳା।
କେହି ମତେ ଡାକିଲେ କି?
ମିତ୍ର, ତୁମେ ନିଜର ଖେଳ ଉପରେ ଧ୍ୟାନ ଦିଅ, ଅନ୍ୟଥା ତୁମେ ହାରିଯିବ।
ହେଇଗଲ ସନ୍ତୁଷ୍ଟ? ପାଇଗଲ ପ୍ରମାଣ? ତୁମ ମିତ୍ର ଏବେ ତୁମକୁ ତାଙ୍କର ମିତ୍ର ଭାବୁନାହାନ୍ତି। କେତେବେଳୁ ତୁମେ ତାଙ୍କୁ ଡାକୁଛ, ଆସୁଛନ୍ତି କି ସିଏ? ଏବେ ତୁମ ମିତ୍ରତା ସମାପ୍ତ ବୋଲି ଭାବ ଆଉ ଏଠୁ ଯାଅ ତମେ।
ମାତା ପିତାଙ୍କୁ ହରେଇ ସାରିଛି ମୁଁ, ଆଉ ଜଣେ ମିତ୍ର ଥିଲେ ତାଙ୍କୁ ବି ହରେଇଲି। କହିବି ମାତାଙ୍କୁ ଭୋଳାଙ୍କ ବିଷୟରେ, ଭୋଳା ଏମିତି କାହିଁକି କଲେ?
ମାତା ଆଉ ପ୍ରଭୁଙ୍କ ମଝିରୁ କଣ୍ଟା ଏବେ ଦୂର ହେଇଗଲା।
ମାତା, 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 ଭ୍ରାତାଶ୍ରୀ ଦେବ, ଭ୍ରାତାଶ୍ରୀ ଦେବ, ନାରାୟଣ।
ଗୃହରେ କେହି ନାହାନ୍ତି।
କୁଆଡ଼େ ଗଲେ ସମସ୍ତେ?
ମାତା ଅନୁସୟା ଦେବ ଏବଂ ନାରାୟଣଙ୍କୁ ନେଇ ନୂତନ ବସ୍ତ୍ର ଆଣିବା ପାଇଁ ହାଟକୁ ଯାଇଛନ୍ତି।
ନୂତନ ବସ୍ତ୍ର କେବଳ ଦୁଇ ଜଣ ଭ୍ରାତାଙ୍କ ପାଇଁ?
ହଁ, କାରଣ ଭୋଳା ଯେଉଁ ବସ୍ତ୍ର ପିନ୍ଧନ୍ତି ସେସବୁ ବାହାରୁ କୋଉଠୁ ମିଳିବ?
ଆଉ ମୋର ବସ୍ତ୍ର?
ଦେବୀ ଅନୁସୟାଙ୍କର ତୁମ କଥା ମନେ ନଥିବ ମୂଢ଼।
ଏଠି ଆଉ ମୋର କାହାର ଆବଶ୍ୟକତା ନାହିଁ, ନା ଭୋଳାଙ୍କୁ ନା ମାତାଙ୍କୁ। ଏବେ ମୁଁ ଆଉ ଏଠି ରହିବିନି, ଚାଲିଯିବି ମୁଁ ଏଇଠୁ। ମୋର ପିତା ମାତାଙ୍କୁ ଖୋଜିବି ଆଉ ତାଙ୍କ ପାଖରେ ହିଁ ରହିବି। ଏବେ ମତେ କାହାର ଆବଶ୍ୟକତା ନାହିଁ, ତୁମର ମଧ୍ୟ ନାହିଁ ମିତ୍ର ଭୋଳା। ଏବେ ମୁଁ ଚାଲି ଯାଉଛି।
ମିତ୍ର, ମୋର ଗୋଟେ ଭୁଲ ହେଇଯାଇଛି।
କେଉଁ ଭୁଲ ମିତ୍ର?
ଖେଳିବା ନିଶାରେ ମୁଁ ତୁମକୁ ଭୋକିଲା ରଖିଦେଇଛି। ତୁମକୁ ଭୋଜନ କଥା ପଚାରି ହିଁ ନାହିଁ।
ଯଦି ମୋ ମିତ୍ର ମୂଢ଼ ଥାନ୍ତା ତେବେ ଆପଣଙ୍କର ଏଇ ଭୁଲ କ୍ଷମାଯୋଗ୍ୟ ହେଇନଥାନ୍ତା। ପରନ୍ତୁ ମୋ ପାଇଁ ନିଶ୍ଚିନ୍ତ ରୁହନ୍ତୁ। ଭୋଜନ ମିଳିଲା ତେବେ ଠିକ୍, ନ ମିଳିଲା ତେବେ ବି ଠିକ୍।
ତମେ କେତେ ଭଲ, ମୋ ଭୁଲକୁ ବି ତମେ ଭୁଲ କହୁନାହଁ। ଆସ, ଭୋଜନ କରିନେବ।
ଆପଣଙ୍କ ଭୋଜନ ତ ବହୁତ ସ୍ୱାଦିଷ୍ଟ ହେଇଥିବ।
ଭୋଜନ ଗ୍ରହଣ ନ କରି ତମେ କେମିତି ଜାଣିଲ?
ସୁଗନ୍ଧରୁ। ସୁଗନ୍ଧ କାରଣରୁ ତ ମୁଁ ଏଠାକୁ ଚାଲି ଆସିଲି ମିତ୍ର।
ସୁଗନ୍ଧରୁ କିଛି ସ୍ମରଣ ଆସିଲା?
ହଁ, ସ୍ମରଣ ଆସୁଛି। କେଜାଣି କାହିଁକି ଏ ସୁଗନ୍ଧ ପରିଚିତ ଲାଗୁଛି।
ଭୋଜନ କରିବା ପରେ ପରିଚିତ ଲାଗିବାର କାରଣ ମଧ୍ୟ ବୁଝିପାରିବ। ଆସ।
ନା, ମୁଁ ଆପଣଙ୍କର ଏଠାରେ ଭୋଜନ କରିପାରିବି ନାହିଁ ମିତ୍ର,
କାହିଁକି?
କାରଣ ମାଙ୍କ ଆଜ୍ଞା ନେଇନାହିଁ। ଆଉ ଯେପର୍ଯ୍ୟନ୍ତ ମାଙ୍କ ଆଜ୍ଞା ପାଇନାହିଁ ମୁଁ ଆପଣଙ୍କ ଗୃହରେ ଭୋଜନ କରିପାରିବି ନାହିଁ ମିତ୍ର।
ପରନ୍ତୁ ଭୋଜନ ତ ପ୍ରାକୃତିକ ଆବଶ୍ୟକତା ନା? ଧରିନିଅ ଯଦି ତୁମେ ତୁମ ମାତାଙ୍କଠାରୁ ଦୂରକୁ ଚାଲି।
ମୁଁ ମୋ ମାଙ୍କ ଠାରୁ ଦୂରେଇ ଯାଇପାରିବି ନାହିଁ ମିତ୍ର।
ଠିକ୍ ଅଛି, ଭାବିନିଅ ଯଦି ତୁମେ ବନରେ ଥିବ ତେବେ କଣ ସେଠି ବି ତୁମେ କନ୍ଦମୂଳ ଖାଇବା ପାଇଁ?
ହଁ, ସେଠାରେ ବି ମୁଁ ମୋ ମାଙ୍କ ଆଜ୍ଞା ବିନା କନ୍ଦମୂଳ ଗ୍ରହଣ କରିବି ନାହିଁ।
ମୁଁ ଗର୍ବିତ ତମ ପାଇଁ ଭୋଳା। ତମେ ପୁନଃ ସିଦ୍ଧ କରିଦେଲ ଯେ ତମେ ମୋର କେତେ ଆଜ୍ଞାଧୀନ ପୁତ୍ର। ଏବେ ସାରା ସଂସାର ତମ ପାଖରୁ ମାତାର ମହତ୍ତ୍ୱ କଣ ବୁଝିବ।
ଭଲ ହେଲା ଆପଣ ଆସିଗଲେ। ଆପଣଙ୍କ ଆଜ୍ଞା ବିନା ଇଏ ମୋ ଗୃହର ଭୋଜନ ଗ୍ରହଣ କରୁନାହାନ୍ତି। ଆପଣଙ୍କୁ ଅନୁରୋଧ, ଆପଣ ତାଙ୍କୁ ଆଜ୍ଞା ଦିଅନ୍ତୁ।
ତେବେ ମୋ ଗୃହର ଭୋଜନର କ'ଣ ହେବ ଦେବୀ ପାର୍ବତୀ? ସେସବୁ ତ ନଷ୍ଟ ହେଇଯିବ। ଇଏ ପୁଣି କେବେ ଆସି ଭୋଜନ କରିନେବେ ଏଠି। ଆଜି ଆଜ୍ଞା ଦିଅନ୍ତୁ।
ମା, ତୁମେ କୁଆଡ଼େ ଯାଇଥିଲ?
ହଁ, ତମ ସମସ୍ତଙ୍କ ପାଇଁ ବସ୍ତ୍ର ଆଣିବାକୁ ଯାଇଥିଲି। ଗୃହକୁ ଯାଉଥିଲି, ପୁଣି ମତେ ଆଭାସ ହେଲା ଯେ ତମେ ଏଇଠି ଅଛ, ସେଥିପାଇଁ ଆସିଗଲି। ଦେବୀ ପାର୍ବତୀ, ମାତା ଏବଂ ପୁତ୍ରର ଇଏ ହେଉଛି ପବିତ୍ର ସମ୍ପର୍କ, ଯେଉଁଠି ସଂସାରର କୌଣସି ବାହ୍ୟ ମାଧ୍ୟମ ନଥାଏ। ମାଧ୍ୟମ ଥାଏ ତ କେବଳ ହୃଦୟର ଡାକ। ଚାଲ।
ଆପଣଙ୍କ ଗୃହରେ ଭୋଜନ କରିନଥିବାରୁ କ୍ଷମା ମାଗୁଛି ମିତ୍ର।
କିଛି କଥା ନାହିଁ ମିତ୍ର, ଏବେ ତ ଇଏ ଆରମ୍ଭ ମାତ୍ର।
ଆଉ ଆପଣଙ୍କ ପ୍ରୟାସର ଏଇଠି ହିଁ ଅନ୍ତ ଦେବୀ ପାର୍ବତୀ। ମୋ ପୁତ୍ରମାନଙ୍କଠାରୁ ଆପଣ ମୋତେ ଅଲଗା କରିପାରିବେନି, ଆଉ ମୋର ଭୋଳାଙ୍କୁ ତ କଦାପି ନୁହେଁ। ଭୋଳା ମତେ ଛାଡ଼ି କୁଆଡ଼େ ବି ଯିବେନି। ମୋର ଆଉ ମୋ ଭୋଳାଙ୍କର ଏହି ପବିତ୍ର ବନ୍ଧନକୁ ଭାଙ୍ଗିବାର ଆପଣଙ୍କର ଏହି ପ୍ରୟାସ ବ୍ୟର୍ଥ ଦେବୀ ପାର୍ବତୀ।
ଆଉ ଏଇ ଉପହାର ବିଶେଷ କରି ତୁମ ପାଇଁ।
ଆପଣଙ୍କ ଗୃହରେ ଭୋଜନ କରିନଥିବାରୁ କ୍ଷମା ମାଗୁଛି ମିତ୍ର।
କିଛି କଥା ନାହିଁ ମିତ୍ର, ଏବେ ତ ଇଏ ଆରମ୍ଭ ମାତ୍ର।
ମା, ମୋ ମା କେଉଁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି?
ଦ୍ୱନ୍ଦ୍ୱ? କିଭଳି ଦ୍ୱନ୍ଦ୍ୱ?
ତାହା ତ ତୁମେ କହିପାରିବ ମା।
ଏହା ସତ୍ୟ ଭୋଳା, ତମ ମା ଏବେ ସତରେ ବହୁତ ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି। ସଦା ଏହି ଭୟ ଲାଗି ରହୁଛି, କାଳେ ତମ ତିନି ଜଣଙ୍କୁ ହରେଇ ଦେବି, କେହି ତମ ତିନି ଜଣଙ୍କୁ ମୋଠୁ ଛଡ଼େଇ ନ ନିଅନ୍ତୁ।
ମା, ଯେବେ ଆମେ ଆମ ପ୍ରିୟ ବସ୍ତୁକୁ ବାହାରେ ଖୋଜିଥାଉ, ତେବେ ତାକୁ ହରେଇ ଦବାର ଭୟ ସର୍ବଦା ଲାଗି ରହିଥାଏ। ପରନ୍ତୁ ସେହି ବସ୍ତୁ ନିଜ ପାଖରେ ଥିଲେ, ନିଜ ଭିତରେ ଅନ୍ତର୍ନିହିତ, ତେବେ ତାକୁ କିଏ ନେଇପାରିବ ମା?
ମାର ହୃଦୟ ସନ୍ତାନର ଛୋଟ ଛୋଟ ଖୁସିରେ ହିଁ ରହିଥାଏ। ତାକୁ ଅନ୍ୟ କୌଣସି ଭାବରେ ଅଭିବ୍ୟକ୍ତ କରିହବନି।
ଭୋଳା, କଣ ହେଲା? କଣ ହେଲା ଭୋଳା? ଭୋଳା!
ମା, ମୂଢ଼ ସଙ୍କଟରେ ଅଛି, ମତେ ଯିବାକୁ ପଡ଼ିବ।
ଏହାକୁ ଏଭଳି ବୁଝନ୍ତୁ ଯେ ଆପଣଙ୍କ ସୁପ୍ତ ଅବସ୍ଥାରେ ଥିବା ଶିଶୁ ଭୋଳାଙ୍କ ଅନ୍ତର୍ନିହିତରେ ଦେବାଦିଦେବ ମହାଦେବଙ୍କର ସମସ୍ତ ଶକ୍ତି ଅପୂର୍ଣ୍ଣ ରୂପରେ ଜାଗ୍ରତ ରହିଛି।